Good morning, Jay Jagannath. Welcome back to my channel Amrita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ହେଉଛି ସାବିତ୍ରୀ ବ୍ରତ। ତ ମୁଁ ଗାଁକୁ ପଳେଇ ଆସିଥିଲି କାଲି। ତ ଏବେ ବୋଉ ନେଇକି ଯାଇଛନ୍ତି ପୂଜା କରିବାକୁ। ତ ଚାଲନ୍ତୁ, ଟିକେ ରେଡ଼ି ହେଇଯାଇଥିବା। ବୋଉ ପୂଜା କରିକି ଆଣିଲେ, ବୋଉ ପୂଜା ସାରିକି ଆସିଥିଲେ, ପୂଜା ଶାଢ଼ୀ ପିନ୍ଧିବା। ମୋର ସତ୍ୟବାନ ତ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ଶୋଇଛନ୍ତି। ତ ତାଙ୍କ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ତ ସେ ଉଠିଲେ ଯାଇକି ପୂଜା ହେବ। ତ ମୁଁ ଖାଲି ଯାଉଛି, ରେଡ଼ି ହେଇଯିବି। ବାକି ସେ ଉଠିଲେ, ବୋଉ ପୂଜା କରିକି ଆଣିଲେ ମୁଁ ପିନ୍ଧା ପିନ୍ଧି କରିବି। ଆଉ ଚାଲନ୍ତୁ, ଆମେ ରେଡ଼ି ହେବା। ତ ମୁଁ ଆଜି ନ୍ୟାଚୁରାଲି ମେକଅପ୍ ନେବି। କିଛି ମେକଅପ୍ କିଛି ନେବେନି ବେଶୀ, କାହିଁକିନା ଗରମ ତ ବହୁତ ଜୋର ହେଉଛି, ଆପଣମାନେ ଜାଣିଛନ୍ତି। ତ ମୁଁ ବାସ୍ ଟିକେ ପଣ୍ଡ୍ସ କ୍ରିମ୍ ଲଗେଇଦେବି। ମୁଁ ଏବେ କ୍ରିମ୍ ଫ୍ରିମ୍ କିଛି ବି ଲଗାଉନି। କ'ଣ ପାଇଁ କେଜାଣି ମୋ ମୁହଁରେ ବହୁତ ସାରା ବାହାରୁଛି ଏବେ। ତ ସେଥିପାଇଁ ମୁଁ କିଛି ବି ଆଜି ଫାଉଣ୍ଡେସନ୍ ଲଗେଇବିନି, ପୁରା ହାଲକା ଫୁଲକା ମେକଅପ୍। ତ ମୁଁ ଟିକେ କନସିଲର୍ ଲଗେଇବି, କିନ୍ତୁ ଫାଉଣ୍ଡେସନ୍ ୟୁଜ୍ କରିବାନି। କନସିଲର୍ କେବଳ ଡାର୍କ ସର୍କଲ୍ରେ। ଏନଫ୍ କରିଦେଲି। ଆଣ୍ଡ ଏବେ ହାଲକା ସା ଟିକେ I makeup ନେବା। ବାସ୍ ଖାଲି ନ୍ୟୁଡ୍ କଲର୍ ଟିକେ, କିଛି ବି କଲରଫୁଲ୍ ବାଲା ନୁହଁ। ମୋତେ କ'ଣ ପାଇଁ ମୁଁ ଜାଣିନି, କିନ୍ତୁ ମୋତେ ମାନେ ଯେମିତି ସବୁ ଶାଢ଼ୀ ସହିତ ମ୍ୟାଚ୍ କରିକି କରୁଛନ୍ତି ନା, I ସେଡ଼୍ ହେରିକା ଲଗାଉଛନ୍ତି, ମୋତେ କାହିଁ ପସନ୍ଦ ଆସେନି। ଆକ୍ଚୁଆଲି ମୋତେ ବେଶୀ ମେକଅପ୍ ହିଁ ପସନ୍ଦ ନୁହଁ। ମୁଁ ଘରେ ଥିଲାବେଳେ କିଛି ବି ୟୁଜ୍ କରେନି ଏମିତି। ଆପଣମାନେ ମୋ ଭିଡ଼ିଓରେ ବି ଦେଖିଥିବେ, ମୋ ରିଲ୍ସ ଭିଡ଼ିଓ ବି ଦେଖିଥିବେ, ମୁଁ ବେଶୀ ମେକଅପ୍ ୟୁଜ୍ କରେନି। ବାସ୍ ଖାଲି ଲିପଷ୍ଟିକ୍ ପ୍ରାୟ ଟାଇମ୍ ଲଗେଇଦିଏ and it's Don. ଅଲଗା କେଉଁ କଲର୍। ତ ଏଇଟା ମୁଁ ଆପଣଙ୍କୁ ଦେଖେଇନି, ଏଇଟା ମୁଁ ନାଇକାରୁ ଆଣିଥିଲି। ଏବେ ଯେଉଁ ପିଙ୍କ ଡେ ସେଲ୍ ଚାଲିଥିଲା ନା, ତ ସେଥିରେ ମୁଁ ମଗେଇଥିଲି। ଦୁଇଟା ନ୍ୟୁଡ୍ ସେଟ୍ ଥିଲା, ତ 350 ଟଙ୍କା ମୋତେ ପଡ଼ିଥିଲା। କିନ୍ତୁ ବହୁତ ସୁନ୍ଦର କଲର୍ ହେଇଛି। ମୁଁ ଆପଣଙ୍କୁ ଲଗେଇକି ଦେଖାଉଛି।
ଦେଖିପାରୁଥିବେ। ତ ଏଇଟା ନାଇକାର ହିଁ। ୟାର ସେଡ଼୍ ହେଉଛି ଡେ ଡ୍ରିମିଂ। ଡନ୍। ମୁଁ ରେଡ଼ି, ଦେଖିପାରୁଥିବେ। ତ କିଛି ବି ମୁଁ ବାସ୍ ୟୁଜ୍ କରିନି, ବାସ୍ ହାଲକା ଫୁଲକା କିଛି ୟୁଜ୍ କରିଛି। ତ ବୋଉ ପୂଜା କରିକି ଆଣିଲେ ଶାଢ଼ୀ ପିନ୍ଧିବା। ତ ଏଇଠି ଭୋଗ ହେଇକି ପଳେଇ ଆସିଲାଣି। ଗଧୁଡ଼ା ସତ୍ୟବାନ ମୋର ଉଠୁନାହାନ୍ତି। ଏଇ ଉଠିବନି? ଆଁ? ତ ପୂଜାପୂଜି ସବୁ ସରିଗଲା ଆଉ ଭୋଗ ବି ମୁଁ ପାଇସାରିଲିଣି। ଆଉ ଇଏ ବି ପଳେଇଲେଣି ଖୋର୍ଦ୍ଧା କାମରେ। ତ କ'ଣ ଆଉ କରିବା, ବସିଛି ଏମିତି। ଗରମ ତ ହେଲା ଭଳିଆ ଗରମ ହେଉନି। ଆଉ କ'ଣ, ସମସ୍ତଙ୍କ ପୂଜା ତ ସରିଯିବଣି ମୁଁ ଜାଣିଛି, କାହିଁକିନା ଆସିକି 9:30 ହେଲାଣି। ବାକି ଯେଉଁମାନଙ୍କର ଘରେ ପୂଜା କରନ୍ତି, ଯେଉଁ ବହି ଫହି ପଢ଼ିକି କେତେ ଜଣଙ୍କ ଘରେ କରନ୍ତି, ତ ସେମାନଙ୍କର ଟିକେ ଲେଟ୍ ହେଉଥିବ। ମନ୍ଦିରରେ ତ ଯେଉଁମାନେ ପୂଜା କରୁଥିବେ ତାଙ୍କର ତ ସରିଯିବନି ମୁଁ ଜାଣିଛି। ତ ଏବେ ସମସ୍ତଙ୍କୁ ଟିକେ ବସିକି ଫୋନ୍ରେ ମୁଣ୍ଡିଆ ମାରି ଦେଉଥିଲି। ଏବେ ଶାଢ଼ୀ ଖୋଲିଦେବା, କାହିଁକିନା ବହୁତ ଜୋରେ ଗରମ ହେଉଛି। କଟନ୍ ଲୁଗା ପିନ୍ଧିଦେଲେ ସବୁଠୁ ଶାନ୍ତି। ତ ଏଇଆ।